Good evening, students. ଆଜି ଏକ ଇଂରାଜୀ ସପ୍ତମ ଶ୍ରେଣୀରେ ପଢ଼ିବା ବିଷୟ। ସେ ବିଷୟର ନାଁ ହେଉଛି ଦ କ୍ୟାମେଲ୍ ବା ଓଟ। ହେଲା, ଓଟ ବିଷୟରେ ଆଜି ଆମେ ପଢ଼ିବା। ଓଟ କେଉଁଠି ରହେ, ଓଟକୁ କ'ଣ କୁହନ୍ତି, ହେଲା, ଆଉ ଓଟ ମରୁଭୂମିରେ କିପରି ବଞ୍ଚେ, ଓଟ କ'ଣ କ'ଣ ଖାଏ, ସେ ବିଷୟରେ ସବୁ ଆମେ ପଢ଼ିବା। ଓଟ ବିଷୟରେ ପଢ଼ିବା। ହେଲା, ଭଲ ଭାବରେ ଧ୍ୟାନ ଦେଇକି ପଢ଼ିବ। ମୁଁ ଥରେ ଥରେ ପଢ଼ିବି, ତାପରେ ତାର ଉତ୍ତର ମଧ୍ୟ କହିଦେବି। ହେଲା, ଓଡ଼ିଆରେ ତା ମିନିଂ କ'ଣ ହେବ କହିଦେବି। ଟେକ୍ସଟକୁ ଭଲ ଭାବରେ ପଢ଼ିବ ଏବଂ ଯଦି ବୁଝି ନପାର, ପୁଣି ପଛେଇକି ଭିଡ଼ିଓକୁ ଟିକେ ଦେଖିବ। ହେଲା, ଦେଖ, ଟେକ୍ସଟ ପଢ଼ିବା। ଯେଉଁ ନ ବୁଝିପାରିବ, ମୋତେ କମେଣ୍ଟ କରି କହିବ। ହେଲା, ଦେଖ, ଟେକ୍ସଟ ପଢ଼ିବା। ଦେଇଛି ରିଡ୍ ଫଲୋଇଂ ପେସେଜ ପଢ଼ିବା। ହେଲା, An animal which lives in the desert is the camel. ତା ଅର୍ଥ ହେଉଛି ଗୋଟିଏ ପଶୁ ଯିଏକି ବାସ କରେ ମରୁଭୂମିରେ, is the camel, ସେ ହେଉଛି ଓଟ। ମରୁଭୂମିରେ ଗୋଟେ ଜୀବ ବାସ କରେ, ତା ନାଁ ହେଉଛି ଓଟ। People kept camel as pets many thousands of years ago. ତା ଅର୍ଥ ଲୋକମାନେ ଓଟକୁ ପେଟ୍ସ ମାନେ ପୋଷା ଭାବରେ, ପୋଷା ପଶୁ ରୂପରେ ରଖୁଥିଲେ ମେନି ଥାଉଜେଣ୍ଡସ୍ ଇୟର୍ସ ଏଗୋ, ହଜାର ହଜାର ବର୍ଷ ପୂର୍ବରୁ, ବହୁ ହଜାର ବର୍ଷ ପୂର୍ବରୁ ଲୋକମାନେ ଗୃହପାଳିତ ପଶୁ ରୂପେ ପାଳନ କରୁଥିଲେ। କାହାକୁ? ଓଟକୁ। ହେଲା, Camels usually live in a small group up to 30 animals. ହେଲା, Camels usually lives in small groups up to 30 animals. ଓଟମାନେ ସାଧାରଣତଃ ଛୋଟ ଛୋଟ ଗ୍ରୁପରେ ରହିଥାନ୍ତି। ପାଖାପାଖି 30ଟି ଜଣ, 30ଟି ପାଖାପାଖି ପଶୁ ମିଶିକି ଗୋଟେ ଗ୍ରୁପ୍ ହେଇକି ସମସ୍ତେ ଛୋଟ ଛୋଟ ଗ୍ରୁପରେ ରହିଥାନ୍ତି। କେଉଁମାନେ? ଓଟମାନେ। ହେଲା, ବୁଝିହେଲା? ତାପରେ ଦେଖ, Camels have long shaggy winter coats keep them warm. ହେଲା, Camels have long shaggy winter coat to keep them warm. ଓଟମାନଙ୍କର ଅଛି ଲମ୍ବା ଲମ୍ବା ଲୋମ। କେଉଁଠି? ତାଙ୍କ ପିଠିରେ। ହେଲା, କୋଟ୍ ଭଳିଆ। ଟୁ କିପ୍ ଦେମ୍ ୱାର୍ମ, ତାଙ୍କୁ ଶୀତ ଦିନରେ କ'ଣ, ୱିଣ୍ଟର ମାନେ ହେଉଛି ଶୀତ ଦିନ। ହେଲା, ଶୀତ ଦିନେ ତାଙ୍କୁ ଗରମ ରଖିବା ପାଇଁ ସେ ଲମ୍ବା ବାଳ ଗୁଡ଼ିକ ସାହାଯ୍ୟ କରିଥାଏ। ତାଙ୍କ ପିଠିରେ ଥିବା ଲମ୍ବା ବାଳ ନାଇଁ କି, ହେଲା, ୱାର୍ମ କରିଥାଏ ବା ଗରମ ରଖିଥାଏ ତାଙ୍କୁ ଶୀତ ଦିନରେ। And shorter tidier coats in the summer to keep them cool. And shorter, ଦେଖ, and shorter tidier coats in the summer to keep them cool. ଛୋଟ ଛୋଟ, ହେଲା, ଲୋମ ଗୁଡ଼ିକ ତାଙ୍କର କୋଟ୍ ଭଳିଆ ଯେଉଁ ଥାଏ, ତାକୁ ଖରାଦିନେ ତାଙ୍କୁ କ'ଣ, ତାଙ୍କ ଦେହକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ହେଲା, ଛୋଟ ଛୋଟ ଲୋମଗା ମନେ ରଖିବ। Summer to keep them cool, ଖରାଦିନେ ଶୀତ ରଖିଥାଏ। The thirsty camel can drink as much as 30 gallons of water. That's about 500 full glasses in just 10 minutes. ହେଲା, ଏ ଥର୍ଷ୍ଟି କ୍ୟାମେଲ୍ସ, ଗୋଟେ ଶୋଷିଲା ଓଟ, can drink ମାନେ ପିଇ ପାରିବ। ହେଲା, ଗୋଟେ ଶୋଷିଲା ଓଟ ପିଇ ପାରିବ। ହେଲା, ଆଜ୍ ମଚ୍ ଆଜ୍ ପାଖାପାଖି 30 ଗ୍ୟାଲନ୍ସ ଅଫ୍ ୱାଟର୍, 30 ଗ୍ୟାଲନ୍ ୱାଟର୍ ପିଇ ପାରିବ। କେତେ? ଗୋଟେ ଓଟ, ଶୋଷିଲା ଓଟ ନାଇଁ କି? 30 ଗ୍ୟାଲନ୍ ଯେ କେତେ? That's 500 full glasses, ଯାହା ହେଉଛି 500 ଫୁଲ୍ ଗ୍ଲାସ୍। ଆମ ଯେଉଁ ପାଣି ପିଇବା ଗ୍ଲାସ୍ରେ 500 ଗ୍ଲାସ୍ ପାଣି ପିଇବ। ହେଲା, 30 ଗ୍ୟାଲନ୍ ଯାହା, 500 ଗ୍ଲାସ୍ ପାଣି ତାହା। କେତେ ସମୟରେ? ଇନ୍ ଜଷ୍ଟ 10 ମିନିଟ୍ସ। ହେଲା, କେବଳ 10 ମିନିଟ୍ ସମୟରେ ସେତିକି ସେ ପାଣି ପିଇଦେବ ଓଟ। ଗୋଟେ ଶୋଷିଲା ଓଟ, ଯାହାକୁ ଶୋଷ ହେଉଥିବ ସେ ଓଟ ସେତିକି ପାଣି ସେ 10 ମିନିଟ୍ରେ ପିଇଦେବ। ହେଲା, 500 ଫୁଲ୍ ଗ୍ଲାସେସ୍, 500 ଗିଲାସ ପିଇବ। ମନ ଜାଣିପାରୁଛ? ତାପରେ ନେକ୍ସଟ ଟୁକୁ ଦେଖ। Two different types of camels. ହେଲା, ଏଠାରେ ଦୁଇ ପ୍ରକାର ଅଲଗା ଅଲଗା ପ୍ରକାରର ଓଟ ଦେଖାଯାଆନ୍ତି। ୱାନ୍ ନୋନ୍ ଆଜ୍ ଡ୍ରମେଡାରୀ, ଗୋଟିଏକୁ ଆମେ ଡ୍ରମେଡାରୀ ରୂପରେ ଜାଣୁ। Has only a single hump, ଯାହାର ଗୋଟିଏ ହିଁ କୁଜ ଅଛି। ହେଲା, ଦେଖୁଛ ନା କୁଜ କେଉଁଠି ଅଛି ଉପରେ? ଓଟର କୁଜ କେଉଁଟା? ଏରୋ ଚିହ୍ନ ଦେଉଛି, ଦେଖିବ। ହଁ, ସେଇଟା ହେଉଛି କୁଜ। ଏଭଳିଆ ଯାହାର ଗୋଟିଏ ହିଁ କୁଜ ଥାଏ, ତାକୁ କୁହନ୍ତି କ'ଣ? ଡ୍ରମେଡାରୀ। ଦୁଇ ପ୍ରକାର ଓଟ ଅଛନ୍ତି, ସେ ଭିତରୁ ଡ୍ରମେଡାରୀ ଗୋଟିଏ, ଯାହାର ଗୋଟିଏ ହିଁ କୁଜ ଥାଏ। ହେଲା, known as dromedary, has only a single hump, ଯାହାର ଗୋଟିଏ କୁଜ ଥାଏ। The other is called a Bactrian camel. ଅଲଗାକୁ ଆମେ କ'ଣ କହିବା?
ବାକ୍ଟ୍ରିଆନ୍ କାମେଲ୍ କହିବା, ହେଲା। Bactrian camel and has two humps, ଯାହାର ଦୁଇଟି କୁଜ ଥାଏ, ହେଲା। The humps helps the animal to survive in the desert by acting as storage container. ହେଲା, ଦ ହମ୍ପସ୍ ହେଲ୍ପ ମାନେ ସେଇ ତାଙ୍କର କୁଜ ଗୁଡ଼ିକ ସାହାଯ୍ୟ କରିଥାଏ ତାଙ୍କୁ ବଞ୍ଚିବା ପାଇଁ। କେଉଁଠି? ମରୁଭୂମିରେ। କେଉଁଭଳି ଭାବରେ? ଷ୍ଟୋରେଜ୍ କଣ୍ଟେନର୍ ଭାବରେ, ନାଇଁ କି? ଏବେ ଦେଖ, ଆଲୋଚନା କରିବା, ଭଲ ଭାବରେ ଦେଖିବ, ହେଲା। 1 ନମ୍ବର କ୍ୱେଶ୍ଚନ୍ ଦେଖ, Where do camels live? କେଉଁଠାରେ ଓଟମାନେ ବାସ କରନ୍ତି? ତାର ଉତ୍ତର ହେଉଛି, Camels live in the desert. ତା ଅର୍ଥ ହେଉଛି ଓଟମାନେ ମରୁଭୂମିରେ ବାସ କରନ୍ତି। ଦ୍ୱିତୀୟ କ୍ୱେଶ୍ଚନ୍ ଆସିବା, ଦେଖ। Are the camels wild animals? How do you know? Camel ମାନେ କ'ଣ ପୋଷା ପଶୁ? ତୁମେ କିପରି ଜାଣିବ? ଉତ୍ତର ଦେଖ, No, camels are not wild animals because people keep camels as pet. କାରଣ ଲୋକମାନେ ତାଙ୍କୁ କ'ଣ ପୋଷା ରୂପରେ ପାଳନ କରିଥାନ୍ତି। ସେମାନେ ଜଙ୍ଗଲୀ ପଶୁ ନୁହନ୍ତି, ହେଲା। ୱାଇଲ୍ଡ ମାନେ ଆକ୍ଚୁଆଲି ଜଙ୍ଗଲୀ ପଶୁ, ହିଂସ୍ର ଜନ୍ତୁ। ଭୁଲ କହିଦେଇଥିଲି ପୋଷା ବୋଲିକି, ତାକୁ ମ୍ୟାନେଜ୍ କରିବ। ଦେଖ, ଲୋକମାନେ ରଖୁଥିବାରୁ ତାକୁ ଆମେ ପେଟ୍ କହୁଛୁ, ନାଇଁ କି? 3 ନମ୍ବର କ୍ୱେଶ୍ଚନ୍କୁ ଆସିବା, ଦେଖ। How do camels live, single or in groups? ହେଲା, ତା ଅର୍ଥ ଓଟମାନେ କିପରି ରହିଥାନ୍ତି? ସିଙ୍ଗଲ ରହିଥାନ୍ତି ନା ଗ୍ରୁପ୍ସରେ ରହିଥାନ୍ତି? How do camels live, single or in groups? ସେମାନେ ଏକୁଟିଆ ରହିଥାନ୍ତି ନା ଗ୍ରୁପ୍ରେ ରହିଥାନ୍ତି? ଆମେ ଜାଣିଛୁ ଗ୍ରୁପ୍ରେ ରହିଥାନ୍ତି ବୋଲି। ଲେଖିବା ଉତ୍ତର, Camels live in small groups up to 30 animals. ଓଟମାନେ 30 ଜଣିଆ ଗ୍ରୁପ୍ରେ ରହିଥାନ୍ତି, ନାଇଁ କି? 4 ନମ୍ବର ଦେଖ, What helps them keep warm? କ'ଣ ତାଙ୍କୁ ସାହାଯ୍ୟ କରିଥାଏ ଗରମ ରଖିବା ପାଇଁ ଶୀତ ଦିନେ? ଲମ୍ବା ତାଙ୍କର ଲୋମ, ନାଇଁ କି? ଉତ୍ତର ଲେଖିବା, The long shaggy winter coats on their body keep them warm. ହେଲା, ଦେଖ, ଭଲ ଭାବରେ ମନେ ରଖିବ, ହେଲା। ଏରୋ ଯାଉଛି ଦେଖ, ସେ ଅନୁସାରେ ପଢ଼ିକି ମନେ ରଖିବ, ଲେଖିଦିଅ ପୁସ୍ କରିକି, ହେଲା। 6 ନମ୍ବର କ୍ୱେଶ୍ଚନ୍ ଆସିବା। What keeps their bodies cool in summer? ଖରାଦିନେ ତାଙ୍କ ଦେହକୁ କେଉଁ ଜିନିଷଟା ଥଣ୍ଡା ରଖିଥାଏ? ଜାଣିଛ, ଛୋଟ ଲୋମ, ନାଇଁ କି? ଉତ୍ତର ଲେଖିବା। ଦେଖ, ଉତ୍ତର ଅଛି, The shorter tighter coats on their body keep them cool in summer. The shorter tighter coats on their body keep them cool in summer. ଛୋଟ ଛୋଟ ଲୋମ ଗୁଡ଼ିକ ଖରାଦିନେ ତାକୁ ଥଣ୍ଡା ରଖିଥାଏ, ନାଇଁ କି? 7 6 ନମ୍ବର ଦୁଇଟା ଦେଇଛି କ୍ୱେଶ୍ଚନ୍, ତାକୁ ଆଉଥରେ ଲେଖିଦେଉଛି, ଭୁଲ ହେଇଛି, ଦେଖ, ମିଳେଇଦେବ ଟିକେ, ହେଲା। How much water does a camel drink in 10 minutes? 10 minute ନା ଇଏ 10 ମିନିଟ୍ରେ କେତେ ପାଣି ପିଏ ଗୋଟିଏ ଓଟ, ଜାଣିଛ? ଲେଖିବା ଉତ୍ତର, A camels drinks about 30 gallons of water, which equal to 500 full glasses in 10 minutes. ତା ଅର୍ଥ ଗୋଟିଏ ଓଟ ପାଣି ପିଇପାରିବ କେତେ? 30 ଗ୍ୟାଲନ୍ ପାଣି ପିଇପାରିବ, which is equal, ଯାହାକି ସମାନ କାହା ସହିତ? 500 ଗିଲାସ ପାଣି ସହିତ ସମାନ। ଜଷ୍ଟ 10 ମିନିଟ୍, 10 ମିନିଟ୍ ସେତିକି ପାଣି ସିଏ ପିଇଥାଏ, ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆସିବା। ଦେଖ, ଭଲ ଭାବରେ ଟିକେ ଲେଖିଦେବ, ହେଲା। କହିବାଟା କିଛି ଅପେକ୍ଷା ନାହିଁ, ତୁମେ ଦେଖିକି ଲେଖିଦେବ, ଆଉ କ'ଣ ପୁସ୍ କରିକି ତ ଲେଖିଦେବ କ୍ୱେଶ୍ଚନ୍ ଆନ୍ସର୍ ସବୁ। ଆଉ ତାପରେ କ୍ୱେଶ୍ଚନ୍ ଦେଖ, How many types of camels are there? ଏଠାରେ କେତେ ପ୍ରକାରର ଓଟ ଦେଖାଯାଆନ୍ତି? ଜାଣିଛ, ଦୁଇ ପ୍ରକାର, ଲେଖିବ, ହେଲା। ଉତ୍ତର ବୁଝିଗଲା ତ? ସିଧାସଳଖ ଲେଖିବ, There are two types of camel. ଏଠାରେ ଦୁଇ ପ୍ରକାର ଓଟ ଦେଖାଯାଆନ୍ତି ବୋଲି ଲେଖିଦେବ, ହେଲା। How many types of camels are there? ଉତ୍ତର ସେ there ଆରମ୍ଭ କରିବା, There are two types of camels. Okay. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିବା। What are they? ସେଗୁଡ଼ିକ ସେମାନେ କ'ଣ? ସେମାନେ କ'ଣ ବା ସେଗୁଡ଼ିକ କ'ଣ କ'ଣ ଯୋଗା ଓଟ, ନାଇଁ କି? The two types of camels, one is dromedary. ଦୁଇ ପ୍ରକାର ଓଟ ମଧ୍ୟରୁ ଗୋଟିଏ ହେଉଛି ଡ୍ରମେଡାରୀ, ହେଲା, ୱିଥ୍ ୱାନ୍ ହମ୍ପସ୍, ଯାହାର ଗୋଟିଏ କୁଜ ଅଛି, ଆଣ୍ଡ ସେକେଣ୍ଡ ବାକ୍ଟ୍ରିଆନ୍, ଦ୍ୱିତୀୟଟି ହେଉଛି ବାକ୍ଟ୍ରିଆନ୍, ହେଲା, ଯାହାର ଦୁଇଟି କୁଜ ଅଛି, ୱିଥ୍ ଟୁ ହମ୍ପସ୍, ଦୁଇଟି କୁଜ ଅଛି, ନାଇଁ କି? 9 ନମ୍ବର କ୍ୱେଶ୍ଚନ୍ ଆସିବା, ଦେଖ, last question. What helps the camel to live in the desert? ମରୁଭୂମିରେ ବାସ କରିବା ପାଇଁ ଓଟମାନଙ୍କୁ କ'ଣ ଆବଶ୍ୟକ ସାହାଯ୍ୟ କରିଥାଏ? କେଉଁ ଜିନିଷଟା ଜାଣିଛ? ଦ ହମ୍ପସ୍ ସାହାଯ୍ୟ କରିଥାଏ, ନାଇଁ କି? ଲେଖିବା ଉତ୍ତର ସିଧା ସେଠି ଲେଖିବା, ଯେଉଁଟା ଉତ୍ତର ତାକୁ ହିଁ ଲେଖିବା, ହେଲା। ସେଇ ପାଖରୁ ଆରମ୍ଭ କରିବା। The humps which acting as storage container help the animal to live in the desert.
ତାଙ୍କର କୁଜ ଗୁଡ଼ିକ ଷ୍ଟୋରେଜ୍ କଣ୍ଟେନର ରୂପରେ ସାହାଯ୍ୟ କରିଥାଏ ବଞ୍ଚିବା ପାଇଁ। କେଉଁଠି? ମରୁଭୂମିରେ। Okay, some important known things, ଜାଣିଥିବା କିଛି ଜିନିଷକୁ ପଢ଼ିବା ୟା ପରେ, ହେଲା, କାମେଲ ବିଷୟରେ। There are some animals name and their living place in given. ଗୋଟେ ପଶୁର ନାଁ ଦିଆହେଇଛି, ନେମ୍ ଦିଆହେଇଛି, ଲିଭିଂ ପ୍ଲେସ୍ ସେମାନେ କେଉଁଠି ରୁହନ୍ତି ତାକୁ ଦିଆହେଇଛି, ହେଲା। ଘୋଡ଼ା କେଉଁଠି ରୁହେ, ହାତୀ କେଉଁଠି ରୁହେ, ତାକୁ ଆମେ ସବୁ ତାଙ୍କ ରହିବା ଜାଗା କ'ଣ କୁହନ୍ତି ପଢ଼ିବା, ହେଲା। ଆମେ ଯେଉଁଠି ରହୁଛୁ ତାକୁ କ'ଣ କହୁଛୁ? ଘର କହୁଛୁ, ନାଇଁ କି? ପଶୁମାନେ ରହିଲେ କିଏ କେଉଁଠି ରହୁଛନ୍ତି, ତାଙ୍କର ଅଲଗା ଅଲଗା ସବୁ ନାଁ ଅଛି ନା ସବୁ ସମାନ ଭାବୁଛ କି? ସବୁ ସମାନ ନାହିଁ, ହେଲା। ଘୋଡ଼ା କେଉଁଠି ରୁହେ ଅଲଗା, ସବୁ ଅଲଗା ଅଛି। ତାକୁ ଗୋଟେ ଗୋଟେ ପଢ଼ିବା। ଦେଖ, 1 ନମ୍ବର କ'ଣ ଦେଇଛି? ହର୍ସ। ହର୍ସ ମାନେ କ'ଣ? ଘୋଡ଼ା। ଘୋଡ଼ା କେଉଁଠି ରୁହେ? ଷ୍ଟାବଲ। ତାକୁ ଓଡ଼ିଆରେ କୁହନ୍ତି ଅସ୍ତାବଲ, ହେଲା, ଘୋଡ଼ାଶାଳ। 2ରେ ଅଛି ଏଲିଫ୍ୟାଣ୍ଟ ବା ହାତୀ। ହାତୀ କେଉଁଠି ରୁହେ? ଜଙ୍ଗଲରେ। ତାକୁ ଲେଖିବା ଫରେଷ୍ଟ। ତାପରେ ଆସିଲା 3 ନମ୍ବର ବାର୍ଡ଼। ବାର୍ଡ଼ ମାନେ କ'ଣ? ଚଢ଼େଇ, ହେଲା। ଚଢ଼େଇ କେଉଁଠି ରୁହେ? ବସାରେ, ନେଷ୍ଟ। ଜାଣିପାରିଲ? ଦେଖ, ସିଧାସଳଖ ଦେଇଦେଲି। ତାପରେ ଆସିଲା ବି। ବି ମାନେ କ'ଣ? ମହୁମାଛି। ମହୁମାଛି କେଉଁଠି ରୁହେ? ତାର ବସାରେ। ତାକୁ କ'ଣ କୁହନ୍ତି ମହୁମାଛି ବସାକୁ? ହାଇଭ୍, ହେଲା। ମହୁମାଛି କେଉଁଠି ରୁହେ? ହାଇଭ୍ରେ ମହୁମାଛି। ତାପରେ ଆସିଲା ମ୍ୟାନ୍ ମାନେ ମଣିଷ। ମଣିଷ କେଉଁଠି ରୁହେ? ଘରେ ରୁହେ। ମ୍ୟାନ୍ ତାହେଲେ କ'ଣ ହେବ? ହାଉସ୍। ତାପରେ ଆସେ ଦେଖ ଡଗ୍। ଡଗ୍ କୁକୁର କେଉଁଠି ରୁହେ? କେନାଲ। କୁକୁର ଘରକୁ କ'ଣ କୁହନ୍ତି? କେନାଲ, କେନେଲ। ତାପରେ ଆସିବା ଆମର ଗାଈ। ଗାଈ କେଉଁଠି ରୁହେ? ଗାଈଶାଳରେ। କାଉ କ'ଣ କେଉଁଠି ରୁହେ? କାଉସେଡ଼, ହେଲା। ସେମିତି ଫିସ୍ କେଉଁଠି ରୁହେ? ୱାଟର। ସ୍କ୍ୱାରେଲ୍ ମାନେ ଗୁଣ୍ଡୁଚି ମୂଷା କେଉଁଠି ରୁହେ? ବୁରୋ। ମାଉସ୍ କେଉଁଠି ରୁହେ? ହୋଲ୍ ମାନେ ଗାତରେ। ବିୟର କେଉଁଠି ରୁହେ? କେଭ୍ରେ, ଇଏରେ ନାଇଁ କି, ଗୁମ୍ଫାରେ। ଲାୟନ୍ କେଉଁଠି ରୁହେ? ଡେନ୍। ସେ ବି ଗୁମ୍ଫାରେ ରୁହେ, ନାଇଁ କି? ଲାୟନ୍ ଯେଉଁଠି ରୁହେ ତାକୁ କୁହନ୍ତି ଡେନ୍। ତାକୁ ଭଲ ଭାବରେ ମନେ ରଖିଦେବ। ଓକେ।